ପାଣ୍ଡିଆନ, ହେ ନବୀନ ପଟ୍ଟନାୟକ, ଆମେ ସବୁ ଲୋକ ପ୍ରତିନିଧି। ପାଣ୍ଡିଆନ, ବହୁ କଷ୍ଟରେ ଆମେ ଜିତଉ, ବହୁ କାମ କରିବା ପରେ ଦିନକୁ 18 ଘଣ୍ଟା କରୁଛୁ। ଆମେ 5 ଘଣ୍ଟାରେ ପବ୍ଲିସିଟି ତମର 18 ଘଣ୍ଟା। 250 ଲୋକଙ୍କୁ ବିଦାୟ କରି ଆଇଲି ମୁଁ। ଏଇଟା ଯାଉଛି 23ଟା ପ୍ରୋଗ୍ରାମ, ଚାରିଟା କ୍ରିକେଟ, କୋଉଠି ହକି ନାହିଁ ଆମ ଏରିଆରେ, ଗୋଟେ ଫୁଟବଲ। ମୋ ଲିଷ୍ଟ ଦେଖନ୍ତୁ ପ୍ରୋଗ୍ରାମ। ଆରେ ପାଣ୍ଡିଆନ, ତମେ ବାରମ୍ବାର ଅତ୍ୟାଚାର କରୁଛ ଆମମାନଙ୍କ ଉପରେ, ସହିବାକୁ ପଡ଼ିବ ତମକୁ। ଆମେ ଖଣ୍ଡାୟତ ପିଲା, ଆମକୁ ଯୋଉ ଅପମାନ ତମେ ଦଉଛ ନବୀନ ପଟ୍ଟନାୟକ ଅଚଳନ୍ତି ଲୋକକୁ ନେଇ। କାଲି ତମେ ମୋ ଏରିଆକୁ ଯାଇଛ, ଯୋଉ ଏରିଆରେ ମୁଁ ଗୋଟେ ଷଣ୍ଢଙ୍କର ସେଣ୍ଟର କରିଛି, ନବୀନକି ନେଇକି ଗଲ 3 ମିନିଟ୍ ପାଇଁ, ଆମେ ଜାଣିଲୁନି? ତମେ ମେୟରଙ୍କୁ ସାଥିରେ ନେଇଛ, ଉତ୍ତର ଏମଏଲକୁ ନେଇଛ, କ'ଣ ପାଇଁ ଆମକୁ ନେଇନ? କାହିଁକି ଆମକୁ ଡାକିନ? କି ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ? ପାଗଳ ହେଇଯାଇଛ ଏ ପାଣ୍ଡିଆନ ପାଇଁ? ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି। ସେ ଷଣ୍ଢ ସେଣ୍ଟର କରିଛି ମୁଁ, ଆମେ ଜାଣିବୁନି? ତମେ ଗଲ ମଦନପୁର, କଲଚର ୟୁନିଭର୍ସିଟି କରିଛି ମୁଁ, ପ୍ରସାଦ ହରିଚନ୍ଦ୍ର ମୋର, ଡାକିଲନି। ତମେ ଡାକ୍ତରଖାନା ଗଲ, ଡାକିଲନି। କାହିଁକି ଆମକୁ ଯୋଉ ଅବହେଳା କରାଯାଉଛି? ଲୋକ ଆମକୁ ଭୋଟ ଦେଇଛନ୍ତି। ପାଣ୍ଡିଆନ, ବି କେୟାରଫୁଲ। ଯେତେ ପାୱାରଫୁଲ ତମେ ହୁଅ, ଆମକୁ ଯୋଉ ଅପମାନ ତମେ ଦଉଛ, ତାର ଜବାବ ଦେବାକୁ ପଡ଼ିବ ଦିନେ ନା ଦିନେ ତମକୁ। ତମେ ଦକ୍ଷତା ଦେଖାଅନି। ଆମେ ଦେଖିଛୁ, 50-60 ବର୍ଷ ହେଲା ଭୁବନେଶ୍ୱର ରହି ମହତାଙ୍କ ସାଥିରେ କାମ କରି, ତମେ ଆମ ଏରିଆକୁ ଯିବ, ଆମ ନିର୍ବାଚନ ମଣ୍ଡଳୀକି ଯିବ, ଆମେ ଜାଣିବୁନି? ଦୁଃଖ, ଦାରୁଣ ଦୁଃଖ। ୟାର ଜବାବ ଦିନେ ନା ଦିନେ ପାଣ୍ଡିଆନ ତମଠୁ ମୁଁ ଆଦାୟ କରିବି, ଏ ଯୋଉ ଅପମାନ ଆମକୁ ଦିଆଯାଉଛି।
ସହରରେ ଦୁଇଟି ବଡ଼ ବଡ଼ ଇଭେଣ୍ଟ ହେଉଛି, ଗୋଟେ ପଟେ ହକି, ଗୋଟେ ପଟେ ଡଟ୍ ଫେଷ୍ଟ। ଚେୟାର ଖାଲି ପଡୁଛି, କିନ୍ତୁ ଲୋକଙ୍କ ପାଖରେ ଟିକେଟ ନାହିଁ କି ପାସ୍ ନାହିଁ।
ଆରେ କ'ଣ ଏ ଅଲାଜୁକ ସରକାର, କେତେ କହିବି ମୁଁ ତମକୁ? କ'ଣ ଟିକେଟ ଦେବେ ସାମ୍ବାଦିକମାନଙ୍କୁ? ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ନିଜେ କରିଥିଲି କଳିଙ୍ଗ ଷ୍ଟାଡିୟମ। ମୋ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗା ବାହାର କରିଥିଲି, ଷ୍ଟାର୍ଟ କରିଥିଲି। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପ୍ରମାଣ ସ୍ପିକର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଧରି। ଏ ମୁଁ ଗୋଟେ ଟିକେଟ ପାଇନି। ଆଜି ଇଣ୍ଡିଆ ଖାଲି ବାଡ଼େଇଛି, କୁଆଡ଼େ ତାଙ୍କ ଗାଡ଼ ଭିତରେ ପୁରେଇ ଦେଇଛନ୍ତି। ନବୀନ ପଟ୍ଟନାୟକ ପେଟ ଭିତରେ ପୁରେଇ ଦେଇଛି ବୋଧେ। ସେଇ ଖାଲି ଯାଇ ବାହାରକୁ ହଲେଇ ଦେଲେ ସବୁ ହେଇଗଲା। ଆଉ ସେଇ ଏକୁଟିଆ ଦେଖିଦେଲେ ଗଲା ଆଉ।
ଆଜି ଖେଳ?
ଆଉ କାହିଁ ଖେଳ? ଆମେ ଖାଲି ବାଡ଼େଇ ଛିଟି ହଉଛୁ। ମୁଁ ସେଇ ସମୟ ଏରିଆକୁ ପଳଉଛି, କ୍ରିକେଟ ପ୍ରାଇଜ୍ ଦେବି, ଫୁଟବଲ ପ୍ରାଇଜ୍ ଦେବି। ଏଇନା ସବୁ ଯଜ୍ଞ ଟାଇମ୍, ହୋମ ଟାଇମ୍, ବୈଶାଖ ମେଳା ବୁଲିକି ସମୟ କଟେଇକି ଆସିବି। ମନ ଦୁଃଖରେ ପଳଉଛି ମୁଁ। ଆଉ ଗୋଟେ କ୍ରୀଡ଼ା ମନ୍ତ୍ରୀ ଥିଲି, ଷ୍ଟାଡିୟମ କରିଛି, ଗୋଟେ ପାସ୍ ନାହିଁ। ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ। ଆମେ ଯୋଉ ମ୍ୟାଚ୍ ହୁଏ ୱାନ୍ ଡେ, ଘରେ ପାସ୍ ପହଞ୍ଚଉ, ସବୁ ମିଡ଼ିଆଙ୍କୁ ଦିଅଉ, ସବୁ ଉଚ୍ଚ ଶ୍ରେଣୀୟ ଲୋକଙ୍କୁ ଦିଅଉ। ଗରିବ ଲୋକଙ୍କ ପାଇଁ ଟିକେଟ ଫ୍ରି କରିଦେଉ, ଯାଆନ୍ତୁ ଦେଖନ୍ତୁ, ଲୋକ ଗରିବ ଦେଖନ୍ତୁ, ଭଲ ଲୋକ ଦେଖନ୍ତୁ। କିଛି ନାହିଁ, ଖାଲି ଅପମାନ। ୟାର ଜବାବ ଭଗବାନ ଦେବେ। ପାଣ୍ଡିଆନ, ତମେ ଯୋଉ ଧୋକା ଦଉଛ, କାଲି ନେଇକି ଯାଇଛ ମୁଖ୍ୟମନ୍ତ୍ରୀ କି ଆମ ଏରିଆକୁ। ତମେ ଗଲେ ସେ ରୋଡ କେଡ଼େ କଦର୍ଯ୍ୟ ରୋଡ ଦେଖିଛ? କାଲି ତମେ ସିଲ୍ କରିଦେଲ, ଗୋରୁ ଗାଈ ସେ ରୋଡରେ ଗଲେନି। ତମେ ଯିବ ଆମ ଏରିଆକୁ, ଆମେ ଜାଣିବୁନି? ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ଏଥର ଯଦି ଏଭଳିଆ ଭୁଲ ହୁଏ, ଝାମେଲା କରିକି ଛଡ଼ା ହବ। ଯଦି ମୁଖ୍ୟମନ୍ତ୍ରୀ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରବେଶ କରନ୍ତି, ଲୋକ ପ୍ରତିନିଧିକି ଏମିତି ଅପମାନ ଦିଅନ୍ତି, ଏମିତି ନିନ୍ଦା କରନ୍ତି, ଅବହେଳା କରନ୍ତି, ୟାର ଜବାବ ମୁଖ୍ୟମନ୍ତ୍ରୀ ଯୋଉ ଜାଗାକୁ ଯିବ ସେଇ ସ୍ପଟ ଉପରେ ଦିଆଯିବ। ଏଣିକି ମୁଁ ଆଗୁଆ ଜଣେଇଦେଲି ସରକାରଙ୍କୁ। ଧନ୍ୟବାଦ।
ଦୀପ କେତେବେଳକୁ ଉଠିବ ଲିଙ୍ଗରାଜ?
ଆମର 10ଟା ସୁଦ୍ଧା ଉଠିଯିବ ସବୁ ସେବାୟତ। ଆମେ ବସି ଆମର ଡିସିସନ୍ ସରିଛି, କାରଣ ଆମ ଯାତ୍ରା ଲିଙ୍ଗରାଜ ଯାତ୍ରା, ଆମର ଯାତ୍ରା। ଯାତ୍ରା କେମିତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଭଜନ ଆମେ କରୁଛୁ ସବୁ ସର୍ବଭାରତୀୟ ସ୍ତରରେ। ବମ୍ବେରୁ କଳାକାର ଆସିବେ, ତା ବି ସରିଗଲାଣି କାମ। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଆମେ 50 ବର୍ଷରୁ ଉର୍ଦ୍ଧ୍ୱ କରି ଆସୁଛୁ। ସେବାୟତ ଭାଇମାନଙ୍କୁ ଧନ୍ୟବାଦ। ଅଲ୍ ପୂଜା ପଣ୍ଡା, ବଡ଼ୁ, ବାସୁଆର, ସମର୍ଥା, ସବୁ ନିଯୋଗ ଭାଇମାନେ ବାରିକଠୁ ଆରମ୍ଭ କରି ବେହେରା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଅତୁଳନୀୟ। ସମସ୍ତେ ଆମେ ଲାଗି ପଡ଼ିଛୁ। Volunteer organisation, town club, Kedar club, Parapur club, ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆମେ ଲାଗି ପଡ଼ିଛୁ। ଲିଙ୍ଗରାଜଙ୍କର ଯେଉଁ ଫେଷ୍ଟିଭାଲ ଶିବରାତ୍ରି ଅତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ, ଠିକ୍ ସମୟରେ ହେବ। ରାତି 10ଟା ସୁଦ୍ଧା ମହାଦୀପ ଉଠିବ। ତା ଆଗରୁ ଉଠିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏ ଦୁଇଟା ଯାକ ସରକାର ପୋଲା ସରକାର, ଯାହାକୁ କୁହାଯାଏ ନିଲାମ ସରକାର, ବ୍ୟବସାୟ ସରକାର। ଦରଦାମ ଉପରେ ମରିସାରିଲୁଣି ଆମେ। ନବୀନ ପଟ୍ଟନାୟକ ଯେତେ ପ୍ରକାରର କ୍ରୋମ୍, ବକ୍ସାଇଟ୍ ଅଭ୍ର ବିକ୍ରି କରି ଗୋଟେ ହକି ନାଁରେ ଯେଉଁ ପଇସା ବର୍ବାଦ କରୁଛି, ଆମେ ସହିପାରିବୁନି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଆମ ରୋଡ଼ ମ୍ୟାପ୍ ସରିଯାଇଛି। ରାହୁଲ ଗାନ୍ଧୀ ତାଙ୍କର ସାରିବେ 30 ତାରିଖରେ ପଦଯାତ୍ରା ଭାରତ ଯୋଡ଼ ସାରିଲା ପରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ, କେଉଁ ଷ୍ଟେଟ୍କୁ କେଉଁ ରୋଡ଼ ମ୍ୟାପ୍ କେମିତି କରାଯାଇଛି। ଦ୍ୱିତୀୟ ହେଉଛି ଆମର ସଂଗଠନ ଶରତ ପଟ୍ଟନାୟକ ତାଙ୍କର ପଦଯାତ୍ରା ଷ୍ଟାର୍ଟ କରିକିରି 28 ତାରିଖ ଦିନ ସେ ପହଞ୍ଚିବେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଗୋଟେ ପଟୁଆର କରି ଅଣାଯିବ। ଆମର ଶିଶୁ ଭବନ ଛକରେ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପାଖାପାଖି ଜିଲ୍ଲାର ଭାଇ, ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ। କଂଗ୍ରେସ ଭବନରେ ତାଙ୍କ ପଦଯାତ୍ରା କ୍ଲୋଜ୍ ହେବ। କଂଗ୍ରେସ ତା ବାଟରେ ଆମେ ଚଲେଇଛୁ। ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି। ଆମର ରାହୁଲ ଗାନ୍ଧୀ ଖେଳେ ଏବଂ ଇଆଡ଼େ ଚେଲା କୁମାରଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକ, ଆମେ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ହିସାବରେ ମୁଁ ଏଇନା ଚାଲିଲି ଦୁଇଟା ବ୍ଲକ ଏକଦମ। ଆମେ ଯେବେ ସେ ଆଗୁଆ ଯଦି ଇଲେକ୍ସନ କରିଦେବେ, ଆମେ ପ୍ରସ୍ତୁତ।
କ'ଣ ପ୍ରସ୍ତୁତି?
ଡୋର ଟୁ ଡୋର ଭୋଟରଙ୍କ ପାଖେ ଆମେ ପହଞ୍ଚୁ, ଛାତ୍ରଙ୍କ ପାଖେ, ଯୁବକଙ୍କ ପାଖେ, ମହିଳାଙ୍କ ପାଖେ, ଆଦିବାସୀ ହରିଜନଙ୍କ ପାଖେ।